ନା ପୁଅ ବାହାଘର 14 ବର୍ଷ ହେଇଗଲା, ପିଲାପିଲି ହେଲେନି। ସ୍ୱାମୀ ସ୍ତ୍ରୀଙ୍କର ହେଲାଣି, ତାର ବକେଟ ହେଲାଣି କି ମୋର ବକେଟ ହେଲାଣି?
ଆରେ ତାର ତ ହେଲାନି ହେଲାନି, ତମର କେମିତି ହେଇଥାନ୍ତା?
ସିଏ ତ ଲଗ୍ନ କରିପାରିଲେ ନାହିଁ, ମୁଁ ବି କରିପାରିଲିନି।
ଆଚ୍ଛା,
ପୁଅ କପିଳାସ ଆମେ ପାଣି ନେଇକି ଗଲୁ, ନାଚି ନାଚି ଯାଉଛୁ, ସିଏ ଦିଆସିଲି ମାରିଲା, ମୁଁ ଗଞ୍ଜେଇ ଭିଡ଼ିଲି, ମୁଁ ଦିଆସିଲି ମାରିଲି, ସିଏ ଗଞ୍ଜେଇ ଭିଡ଼ିଲା।
ହଁ
ଏଇ ଗୀତଟା ବୋଲି ବୋଲି ଯାଉଥାଉ, ମନେ ପଡିଗଲା। ଆଉ ସାରେ ସାରେ ରେ।
ହଁ, ଆଉ ଗୋଟେ ଧକ୍କା ପକେଇ ଦିଅ। ସାରେ ରେ କଣ?
ନାଇଁ, ଅସମ୍ମାନ ହେଲା।
ନାଇଁ ନାଇଁ, ସମ୍ମାନ। ଆରେ ସମ୍ମାନ ସେଠି ଥିଲେ ସିନା ତମେ ସମ୍ମାନ ଦବ।
ସାର୍ ନମସ୍କାର।
ହଁ, ମୁଁ ଜାଣିଲି ଆଉ।
ସାର୍ ନମସ୍କାର। ଗୋଟେ ସୁନ୍ଦର ଗୀତ ଗାଇଲି।
ଜାଣିଛ,
କାଲି ସୀତାରାମଙ୍କ ଉପରେ ଗାଇଥିଲି, ଆଜି ରାଧାକୃଷ୍ଣଙ୍କ ଉପରେ ଆଧାରିତ ଗୋଟେ ସୁନ୍ଦର ଭଜନଟିଏ ଗାଇବି।
ଗାଇଥିଲ, ଗାଇବ, ଦେଖିବା କେମିତି ତମେ ଜାଣିଛ ଭଜନ ଟିକେ ଗାଇବ।
ମାମୁଲି ଆମ ବଂଶ କଳାକାର, ଆମର ଛୋଟିଆ ଗାଁଟିଏ, ରାମଲୀଳା ଆମ ଗାଁରେ କରନ୍ତି। ପୁଅରେ, ମୁଁ ସୀତା ହୁଏ, ମୋ ବାପା ହନୁମାନ ହୁଅନ୍ତୁ, ମୋତେ ଠାବ କରିବାକୁ ଯାଆନ୍ତି।
ଯାଅ, ଆଉ ବାପା ବେଳେ ବେଳେ ପୁଅକୁ ଯାଇକି ଠାବ କରେ। ଆଉ ମାନେ ଇଏ ସୀତା, ବାପା ହେଲେ ହନୁମାନ।
ପୁଅ ମୋ
ହନୁମାନ ସୀତାକୁ ଠାବ କରିଥିଲେ, ଯଦି ବାପା ପୁଅକୁ ଠାବ କଲା, ହଉ ଭଲ ହେଲା।
ହଁ, ପୁଅ ମୋ ଭାଇ ହୁଏ ରାବଣ, ମୋ ବୋଉ ହୁଏ ମନ୍ଦୋଦରୀ।